ମୁଁ ହେଉଛି ହୃଦାନନ୍ଦ ପ୍ରଧାନ, ଆମର ଢେଙ୍କାନାଳ ଜିଲ୍ଲାର ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀ ଅଛି, ତାର ମୁଁ ହେଉଛି ସେକ୍ରେଟାରୀ।
କ'ଣ କହିବେ ଠାକୁରଙ୍କର ଇତିହାସ ବିଷୟରେ, କ'ଣ କହିବେ?
ଇତିହାସ ବିଷୟରେ ଆପଣ ତ ଅନେକ କଥା ଜାଣିପାରିବେ, ବହୁତ ଅନୁଭୂତି ଅଛି ଆମର। ସେ ହେଉଛନ୍ତି ଓଡ଼ିଆ ଜାତିର, ସେ ହେଉଛନ୍ତି ଜଣେ ଅବତାରୀ ପୁରୁଷ, ଯିଏକି 31ତମ ଅବତାରରେ ସେ ଜନ୍ମ ନେଇଥିଲେ ଏବଂ ତାଙ୍କର ବହୁତ ଲୀଳାଖେଳା ଅଛି, ଯାହାକି ଅନେକ ଅନେକ ଘଟଣା ଘଟିଛି। ଏପରିକି ଗୋଟିଏ ଭକ୍ତ ସେ ସେଇ ଆଶ୍ରମ ପରିସର ପୋଖରୀରେ ବୁଡ଼ି ପ୍ରାଣତ୍ୟାଗ କରିଦେଇଥିଲା। ତାକୁ ସେଇ ଠାକୁରଙ୍କ ପାଖରେ, ଠାକୁରମାନେ ମୁଁ ଏଠି କହୁଛି କେବଳ ଆମର ଅଭିରାମ ଠାକୁରଙ୍କ ବିଷୟ, ଲୋକମାନେ ତାଙ୍କୁ ଠାକୁର ବୋଲି ଡାକନ୍ତି। ତ ତାଙ୍କୁ ଏଇ ପୂଜା କରି ତାର ପିତାମାତା ତାକୁ ପାଇଥିଲେ ଏବଂ କିଛି ଦିନ ପରେ ସେ ତାର ପିତାମାତା ଦୁଇ ଜଣ ଯାକ ଚାଲି ଯାଇଥିଲେ ଏବଂ ସେଇ ଯେତେବେଳେ 12 ବର୍ଷ ହେଲା, ସେହି ସମୟରେ ସେ ଯାଇକରି ସେଇ ପୋଖରୀରେ ପହଁରିଲା ବେଳେ ବୁଡ଼ି ଯାଇ ପ୍ରାଣତ୍ୟାଗ କରିଦେଲା। ତାର ଜେଜେମା ପାଖରେ ସେ ପ୍ରତିପାଳିତ ହେଉଥିଲା। ତ ତା ଜେଜେମା ଆସି ସେଇ ଯେଉଁ ଠାକୁରଙ୍କ ପାଖରେ ମୁଣ୍ଡ ପିଟି କାନ୍ଦିଲା ଏବଂ କହିଲା, ଦଉନଥିଲୁ ତ ଦଉନଥିଲୁ, ଯଦି ଦେଲୁ କାହିଁକି ଏବେ ନେଲୁ? ମୁଁ କିଛି ଜାଣିନି, ସେ ଏଇଠି ରହିଲା। ଏହା କହିକିରି ସେ ତାର ଚାଲିଗଲା ଘରକୁ। ଠାକୁର ସମସ୍ୟାରେ ପଡ଼ିଲେ, କ'ଣ କରିବେ? ତ କିଛି ସମୟ ପରେ ସେ ଆସିଲେ। ଆସିଲା ବେଳକୁ ଲୋକମାନେ, ଆମର ଭକ୍ତମାନେ ଥାଆନ୍ତି ସେ ଆଶ୍ରମ ପରିସରରେ, ତାକୁ ବେଢ଼ିକିରି ଥାଆନ୍ତି। ସେ କହିଲେ ଯେ ଆକୁ ଗୋଟେ ଧଳା ଲୁଗା ଘୋଡ଼େଇ ଦିଅ। ଲୋକ ଭକ୍ତମାନେ ବହୁତ ଆଶ୍ଚର୍ଯ୍ୟ ହେଲେ, ଏମିତି କ'ଣ କହୁଛନ୍ତି? ଧଳା ଲୁଗାଟେ ଘୋଡ଼େଇ ଦେଲେ। ଲୋକମାନେ ଘୋଡ଼େଇ ଦେଲା ପରେ, ସାଧାରଣତଃ ଶବ ଉପରେ ଆମେ ଧଳା ବସ୍ତ୍ର ଘୋଡ଼େଇ ଦିଏ। ଘୋଡ଼େଇ ଦେଲା ପରେ କିଛି ସମୟ ପରେ ବାବା ତାକୁ, ଠାକୁର ହାତ ମାରି ଉଠେଇଲେ, କହିଲେ, ଉଠ ଯା, ତୋ ଜେଜେମା କାନ୍ଦି କାନ୍ଦି ଗଲାଣି ହାରି ଘରକୁ, ଶୀଘ୍ର ଯା ତା ପାଖକୁ। ଆଶ୍ଚର୍ଯ୍ୟର କଥା, ସେ ଯେଉଁମାନେ ଲୋକମାନେ ଭାବୁଥିଲେ ଯେ ଏଇଟା ଶବ ହେଇଯାଇଛି, ମରିଯାଇଛି, ଧଡ଼ାପଡ଼ ଉଠିଲା ଏବଂ ସିଧା ସିଧା ଦୌଡ଼ିଲା। ଦୌଡ଼ିକରି ତାର ଜେଜେମା ପାଖକୁ ଗଲା। ସିଏ BSc BEd teacher ହେଇ ଏବେ ମଧ୍ୟ ଆମ ଆଶ୍ରମକୁ ଆସନ୍ତି, ରିଟାୟାର୍ଡ଼ କରିଗଲେଣି। ଆଉ ସବୁ ବର୍ଷ ସେ ଆସନ୍ତି। ଲୋକମାନେ ତାଙ୍କୁ ପଚାରିଲେ ଯାହା କହନ୍ତି। ଆଉ ଗୋଟିଏ କହୁଛି ଆମ ଢେଙ୍କାନାଳ କଥା, ପୁରର କାଶୀପୁର। ସେ କାଶୀପୁରରେ ଆମର ବୈକୁଣ୍ଠନାଥ ଆଚାର୍ଯ୍ୟ ଯେ ଥିଲେ, ସିଏ ପୂର୍ବଜନ୍ମରେ ହନୁମାନ ଥିଲେ ବୋଲି ବାବା ତାଙ୍କୁ କହନ୍ତି, ଯାହାଙ୍କ ବିଷୟରେ ବର୍ତ୍ତମାନ ଆମର ରତ୍ନାକର ଦାସ ବାବା କହୁଥିଲେ। ଆଶ୍ରମର ସେ ହେଉଛନ୍ତି ପ୍ରଥମ ଆଚାର୍ଯ୍ୟ। ସେ ଏତେ ସରଳ ଥିଲେ ଯାହାକି ଚିନ୍ତା କରିବା ଅସମ୍ଭବ। ଢେଙ୍କାନାଳ ମାଟିରେ ଆମର ଠାକୁର ଅଭିରାମ ପରମହଂସ ପାଦରେ ବୁଲିଛନ୍ତି ବହୁତ ଜାଗା। ଏ ଢେଙ୍କାନାଳ ଷ୍ଟେସନରୁ ସେ ଓହ୍ଲାନ୍ତି, ଆସିକିରି ସେଇ ପିଙ୍ଗୁଆ ବହୁତ ଥର ଯାଇଛନ୍ତି, ଜୋରନ୍ଦା ରୋଡ଼ ବାଟ ଦେଇ ଯାଇଛନ୍ତି ଏବଂ ଢେଙ୍କାନାଳ ମାଟି ତାଙ୍କ ଯୋଗୁଁ ଧନ୍ୟ। ମୋର ନିଜର ଅନୁଭୂତି ଯଦି ଚାହିଁବେ, ମୁଁ ଗୋଟେ ମିନିଟ୍ରେ କହିବାକୁ ଚାହୁଁଛି। ଥରେ ମୁଁ କଲିକତାରୁ ଆସୁଥିଲି 15 ମସିହାରେ ଆମର ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ଏବଂ ନିର୍ଗୁଣ୍ଡି ଷ୍ଟେସନ ପାଖାପାଖି ଯେତେବେଳେ ହେଲା, ମୁଁ ଜାଣିଲି ସେତେବେଳେ ସ୍ପିଡ଼ ବହୁତ ଥିଲା ଟ୍ରେନ୍ର ଏବଂ ତାଳଚେର ଟ୍ରେନ୍ ପାସ୍ କରିଯିବାର ସମ୍ଭାବନା ଥାଏ। ମୁଁ ଠାକୁରଙ୍କୁ ମନେ ମନେ ଡାକୁଥାଏ ଯେ ଯଦି ମୋତେ ପ୍ରଭୁ କେମିତି ଢେଙ୍କାନାଳ ପହଞ୍ଚେଇ ଦେବେ ତାଳଚେର ଗାଡ଼ିରେ। କିଛି ସମୟ ଭିତରେ ସେଇ ଟ୍ରେନ୍ ନିର୍ଗୁଣ୍ଡିର ଲେଭେଲ୍ କ୍ରସିଂ କ୍ରସ୍ କଲା। କ୍ରସ୍ କଲା ବେଳକୁ ମାନେ ପ୍ରବଳ ମାନେ ସ୍ପିଡ଼ରେ ଥିଲା, କିନ୍ତୁ ହଠାତ୍ ନିର୍ଗୁଣ୍ଡି ଷ୍ଟେସନରେ ଗାଡ଼ି ଅଟକିଗଲା, ଯେତେବେଳେ କି ଗ୍ରୀନ୍ ଲାଇଟ୍ ଦେଇ ତା'ର ସିଗ୍ନାଲ୍ ଥିଲା। ମୁଁ ସେଇଠୁ ଓହ୍ଲେଇଲି ଏବଂ ସେ ଗାଡ଼ିରେ ଆସିଲି। ତ ଏଇଟା ଠାକୁରଙ୍କର ଗୋଟେ ମୋର ମାନେ ବହୁତ ବଡ଼ ବିଶ୍ୱାସ ଅନୁଭୂତି ଯେ ସେ ମୋତେ ଭକ୍ତର କଥା ବୁଝିଲେ ଏବଂ ମୋତେ ଆଣିଲେ।
ଆପଣ ପରିଚୟଟା?
ମୋ ନାଁ ସୁଫଳା ନାୟକ, ମୋ ଘର ଢେଙ୍କାନାଳ ଟାଉନ ମୀନା ବଜାରରେ।
ଆପଣ ଏଇ ଯେଉଁ ଆସିଛନ୍ତି ଆଜି ଠାକୁରଙ୍କ ଯେଉଁ ପୂଜା ହେଉଛି, ସେ ବିଷୟରେ କ'ଣ କହିବେ?
ଆଉ ଆମର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ 31ତମ ଅବତାର ନେଇଥିଲେ ଆଉ ଆମେ ତାଙ୍କୁ ଗୁରୁ ରୂପରେ ପାଇଛୁ ଆଉ ବହୁତ ଖୁସି ଅଛୁ। ଆଉ ସେ ଆମକୁ ଯୁଗେ ଯୁଗେ ଭଲ ଜ୍ଞାନ ଇଏ ସବୁ ଆମେ ଆହରଣ କରୁଛୁ।
ଆଉ ଆମେ ଆଜିକି 18 ବର୍ଷ ହେଲା ଠାକୁରଙ୍କର ଗୋଟେ ବାର୍ଷିକ ଉତ୍ସବ ଢେଙ୍କାନାଳ ଟାଉନରେ ପାଳନ କରୁଛୁ। ଏଠି ଏଇ ଢେଙ୍କାନାଳ ଟାଉନରେ, ଏଇ ଢେଙ୍କାନାଳ ଜିଲ୍ଲାରେ ଆମର 130 ଗାଁର ଭକ୍ତମାନେ ସମସ୍ତେ ଅଛନ୍ତି। ଆଉ ତେଣୁ ଆମେ ତାଙ୍କ ପାଇଁ ଗୋଟେ ଗର୍ବିତ ଅନୁଭବ କରିକିରି ଠାକୁରଙ୍କ ଭକ୍ତ ହିସାବରେ ଆମେ ଏଠି 18 ବର୍ଷ ହେଲା ପାଳନ କରୁଛୁ, ଆଉ ବହୁତ ଆଡ଼ମ୍ବର ସହକାରେ। ଆଉ ଆମର ସବୁ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଆଉ ଆମର ଏଠି ଢେଙ୍କାନାଳ ଟାଉନର ସମସ୍ତେ ବି ଆମକୁ ସାହାଯ୍ୟ ସହଯୋଗ କରନ୍ତି। ସବୁ ଗାଁର ବି ଲୋକମାନେ 3 ଦିନ ଯାକ ଆସି ସାହାଯ୍ୟ ସହଯୋଗ କରିକି ଆଉ ଆମକୁ ସବୁ ଉପକୃତ ଆମେ ଏଥିରେ ଅଛୁ।
ଭକ୍ତ ସମ୍ମିଳନୀ କରିବା ଉଦ୍ଦେଶ୍ୟ କ'ଣ?
ଭକ୍ତ ଆମେ ସବୁ ଢେଙ୍କାନାଳ ଜିଲ୍ଲାରେ ଯେତେ ଭକ୍ତ ଅଛୁ, ଆମେ କେହି କାହାରିକି ଚିହ୍ନି ନଥିଲୁ, ଜାଣିନଥିଲୁ। ଆଉ ସବୁ ଗାଁରେ କିଏ କେଉଁ ଗାଁରେ ଅଛନ୍ତି, କିନ୍ତୁ ଢେଙ୍କାନାଳରେ ବହୁତ ଭକ୍ତ ଥିଲେ। ଆମେ ସେଇ ସକାଶେ ଗୋଟେ ସମ୍ମିଳନୀ କଲୁ। କେଉଁଠି ଗୁରୁ ଭାଇ, କେଉଁଠି ଗୁରୁ ମା ସମସ୍ତେ ଅଛନ୍ତି। ଆମେ ସମସ୍ତଙ୍କୁ ଏକାଠି ହେଇକି ସବୁ ତ ପରିଚିତ ହେବୁ ବୋଲି।
ଏ ଭକ୍ତ ସମ୍ମିଳନୀ ପରିବାର ଉପରେ କ'ଣ ପ୍ରଭାବ ପଡ଼ୁଛି?
ଭକ୍ତ ସମ୍ମିଳନୀ ପରିବାର ଉପରେ, ଆମ ପରିବାରରେ ପିଲାମାନେ ଆଉ ଏଥିରେ ଆଦର୍ଶ ଆଉ ସବୁ ଜିନିଷ ଶିଖୁଛନ୍ତି। ଠାକୁରଙ୍କର ସବୁ ଆଧ୍ୟାତ୍ମିକ ମାର୍ଗରେ କେମିତି ପିଲାମାନେ ଯିବେ, ଆଧ୍ୟାତ୍ମିକ ମାର୍ଗରେ କେମିତି ଆମ ପିଲାମାନେ ଚଳିବେ। ଆଉ ଠାକୁରଙ୍କଠୁ ଆମେ ଯେଉଁ ସଂସ୍କାର ପାଇଛୁ, ଆମ ପରିବାରକୁ ଆମେ ସେଇ ସଂସ୍କାର ଶିଖାଉଛୁ। ଆମ ସାହି ପଡ଼ିଶା ଯିଏ ଅଛନ୍ତି ଆମ ସଂସ୍ପର୍ଶ।